ଟିଏମସି ସାଂସଦଙ୍କ ଉପରକୁ ଆକ୍ରମଣ, ଅଣ୍ଡା ସହ ପଥର ମାଡ଼ ହୋଇଥିବା ଅଭିଯୋଗ। ଦଳୀୟ କର୍ମୀଙ୍କୁ ଭେଟିବା ପାଇଁ ଯାଉଥିବା ବେଳେ ମରଣାନ୍ତକ ଆକ୍ରମଣର ଶିକାର ହେଲେ ଟିଏମସି ନେତା ତଥା ସାଂସଦ ଅଭିଷେକ ବାନାର୍ଜୀ। ଶନିବାର ସନ୍ଧ୍ୟାରେ ସୋନାରପୁର ଗସ୍ତ ସମୟରେ କିଛି ଲୋକେ ତାଙ୍କ ଉପରକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଷେକ ଦଳୀୟ ଜଣେ କର୍ମୀଙ୍କୁ ଭେଟିବା ପାଇଁ ଯାଉଥିବା ବେଳେ କିଛି ଲୋକେ ତାଙ୍କୁ ଘେରିଯାଇ ଆକ୍ରମଣ କରିଥିଲେ। ଏପରିକି ତାଙ୍କ ଉପରେ ଲୋକମାନେ ଅଣ୍ଡା ଫିଙ୍ଗିବା ସହିତ ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଉପସ୍ଥିତ ଲୋକେ ଅଭିଷେକ ବାନାର୍ଜୀଙ୍କୁ ଦେଖି ଚୋର ଚୋର କହି ନାରାବାଜି ମଧ୍ୟ ଦେଇଥିଲେ। ଏପରିକି ଧସ୍ତାଧସ୍ତି ମଧ୍ୟରେ ତାଙ୍କର ସାର୍ଟ ଚିରି ଯାଇଥିବା କୁହାଯାଉଛି। ଏନେଇ ଘଟଣାସ୍ଥଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୁରକ୍ଷା କର୍ମୀ ବହୁ କଷ୍ଟରେ ତାଙ୍କୁ ସେଠାରୁ ସୁରକ୍ଷିତ ଭାବରେ ବାହାର କରିଥିଲେ। ପରେ ସୁରକ୍ଷା ପାଇଁ ତାଙ୍କୁ ହେଲମେଟ୍ ପିନ୍ଧାଇ ନିଆଯାଇଥିଲା। ତେବେ ଅଭିଷେକ ଏନେଇ କହିଛନ୍ତି, ବିଜେପି ପକ୍ଷରୁ ଏହା କରାଯାଇଛି। ଏହା କ'ଣ ଗଣତନ୍ତ୍ର? ମାସେ ହେଲାଣି ନିର୍ବାଚନ ସରିଲାଣି, ହେଲେ ପୋଲିସ ଦେଖିବାକୁ ମିଳୁନାହାନ୍ତି। କର୍ତ୍ତୃପକ୍ଷଙ୍କୁ ପୂର୍ବରୁ ସୂଚନା ଦେବା ସତ୍ତ୍ୱେ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦିଆଗଲା ନାହିଁ। ପୋଲିସ ସୁରକ୍ଷା ସୁନିଶ୍ଚିତ ନ କରିବା ପର୍ଯ୍ୟନ୍ତ ମୁଁ ଏଠାରୁ ହଟିବି ନାହିଁ। ସେମାନେ ଘର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଓ ମୋତେ ହତ୍ୟା କରିବାକୁ ଚାହୁଁଛନ୍ତି ବୋଲି ବାନାର୍ଜୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜଣେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କୁ ପୁଣି ଥରେ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।